କୁମୁଡି ସେନାର 6 ଘଣ୍ଟିଆ ବନ୍ଦ ଡାକରା। କୁମୁଡି ସେନା ତରଫରୁ ପୂର୍ଣ୍ଣ ଆଦିବାସୀ ମାନ୍ୟତା ଦାବୀ ନେଇ ଆଜି ମୟୁରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଯଶୀପୁର ବଜାରଠାରେ କୁମୁଡି ସେନା ତରଫରୁ ହରତାଳ କରାଯାଉଥିବା ଦେଖିବାକୁ ମିଳିଛି। ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଅଟକ ରହିଛି ଓ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ଆପଣଙ୍କର ପରିଚୟ?
ମୋ ନାଁ ହେଲା ରଘୁନନ୍ଦନ ମହାନ୍ତ, କୁଡ଼ମୀ ସେନା ଓଡ଼ିଶାର ମୟୁରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଯେଉଁ ରାଜପଥ ଅବରୋଧ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମର ଗୋଟେ ଉଦ୍ଦେଶ୍ୟ, ଆମେ ଆଜି ଆମର କୁଡ଼ମୀ ସେନା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି ଯେ ଆମର ଏଇ ଜାତି ଗୋଟେ ନେଇ ଆମେ ଅନୁରୋଧ କରୁଛେ ଓଡ଼ିଶା ସରକାରକୁ ଯେ ଆମର ଏଇ କୁର୍ମୀ ଜାତିକୁ ପୁନଃ ଆଦିବାସୀରେ ସାମିଲ କରିବା ପାଇଁ ଆମର ଦାବି ଯେ ଭାରତ ସରକାର ପାଖକୁ ଅତି ଶୀଘ୍ର ଆମର ଏଇ କୁର୍ମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଭାରତ ସରକାର ରେକର୍ଡ କରି ପଠାନ୍ତୁ। ଆଜି ଆମେ ଏଇ 6 ଘଣ୍ଟିଆ ବନ୍ଦ ଯେଉଁ ରାଜରାସ୍ତା ବନ୍ଦ କରୁଛେ, 6 ଘଣ୍ଟିଆ ଆଜି ହରତାଳ ଯେଉଁ ବନ୍ଦ କରୁଛେ ସାରା ମୟୂରଭଞ୍ଜରେ, ଆଜି ଯଶୀପୁରରୁ ଆମେ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛେ। ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଆମର ଯଶୀପୁରରେ ବହୁତ 2004 ମସିହାରେ ମଧ୍ୟ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଯେ ଏଇ 2004 ମସିହାରେ ମହାନ୍ତମାନଙ୍କୁ ମୁଁ ଆଦିବାସୀ ବର୍ଗରେ ସାମିଲ କରିଦେବି। କିନ୍ତୁ ଦୁଃଖର ପରିତାପ୍ତ ବିଷୟ, ଯଶୀପୁରରେ ଆଜିକୁ 25 ବର୍ଷ ହେଲା ସେ ଶାସନ କରୁଛନ୍ତି, ମହାନ୍ତ ଜାତିକୁ ଭୁଲିଗଲେ। ତେଣୁ ଆଜି ଏ କୁର୍ମୀ ଜାତି ତାର ହକ୍ ମାଗିବା ପାଇଁ ଆଜି ରାସ୍ତାରେ ଓହ୍ଲାଇବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତ ଆମେ ସରକାରକୁ ଗୋଟେ ହିଁ ଅନୁରୋଧ କରୁଛୁ ଯେ ଆମର ଏଇ ଜାତିର ମାନ୍ୟତା ପାଇଁ ଅତି ଶୀଘ୍ର ଭାରତ ସରକାରକୁ ରେକଗ୍ନିସନ୍ କରି ପଠାନ୍ତୁ। ଆଜିର ଏଇ ବନ୍ଦ କରିବାର ଉଦ୍ଦେଶ୍ୟ ଏହା ହିଁ ଗୋଟିଏ।
তো আমাদের দাবি আমরা সরকারকে মাগছি, তো কোনো এটা নতুন দাবি নয়, আমাদের আগুলে ছিল। তো এখন ওটা সরকারকে দিতে হবে। যদি সরকারকে কষ্ট হচ্ছে, বয়স অনুপাতে ডাইনা হাতে লিখতে নাই পারছে সরকারে, তবে নেগা হাতে হলেও আমরাকে লিখিয়াকে দাও। এখন সরকারকে আমরা প্রার্থনা করছি, সবু লোক ঘরে আরামে আছেন, আমরা সেই কুর্মী জাত রাজ রাস্তায় দাঁড়াচ্ছি, আজ হরতাল করছি। সরকারকে একই আমাদের নিবেদন যে আমাদের দাবি যেমন পুনর করুন, পুনর্বার আমাদের দাবি পূরণ করুন। আমাদের দাবি,
আমাদের দাবি ন্যায্য।